ସ୍କ୍ରବ ଟାଇଫସ ଚାଷୀଙ୍କର ମୃତ୍ୟୁ, ଲୋକେ ଆତଙ୍କିତ। ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବ୍ଲକ ସୁନ୍ଦରଗଡ଼ ଜିଲ୍ଲାରେ ସ୍କ୍ରବ ଟାଇଫସ ସଂକ୍ରମଣ ବଢ଼ିବାରେ ଲାଗିଛି। ଏଥିରେ ଆକ୍ରାନ୍ତ ହୋଇ ଜଣେ ଚାଷୀଙ୍କର ମୃତ୍ୟୁ ଘଟିଛି। ମୃତକ ହେଲେ ବଡ଼ଗାଁ ବ୍ଲକ ସାଲେପାଲି ଗାଁର କୈଳାସ ସାହୁ, 53 ବର୍ଷ। କିଛି ଦିନ ତଳେ କୈଳାସ ନିଜ ଜମିରେ କାମ କରୁଥିବା ବେଳେ ସ୍କ୍ରବ ଟାଇଫସ କୀଟ କାମୁଡ଼ାରେ ଶିକାର ହୋଇଥିଲେ। ଏହାକୁ ସାଧାରଣ କଥା ଭାବି ସେ ଧ୍ୟାନ ଦେଇନଥିଲେ। ତାଙ୍କର ସ୍ୱାସ୍ଥ୍ୟ ଗୁରୁତର ହେବାରୁ ତାଙ୍କୁ ପ୍ରଥମେ ବଡ଼ଗାଁ ଡାକ୍ତରଖାନାରେ ଚିକିତ୍ସା କରାଯାଇଥିଲା। ତାପରେ ସୁନ୍ଦରଗଡ଼, ତାପରେ ସମ୍ବଲପୁର ଏକ ଘରୋଇ ବିକାଶ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ରକ୍ତ ପରୀକ୍ଷାରୁ ସ୍କ୍ରବ ଟାଇଫସ ସଂକ୍ରମଣ ହୋଇଥିବା ଜଣାପଡ଼ିଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥା ଗୁରୁତର ହେବାରୁ ରାଉରକେଲା ଜୟପ୍ରକାଶ ହସ୍ପିଟାଲକୁ ପଠାଯାଇଥିଲା। ସେଠାରେ ସ୍କ୍ରବ ଟାଇଫସ ସଂକ୍ରମଣ ହୋଇଥିବା ସ୍ପଷ୍ଟ ଜଣାପଡ଼ିଥିଲା। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିବା ତାଙ୍କ ପରିବାର ପକ୍ଷରୁ ଜଣାପଡ଼ିଛି। ଆସନ୍ତୁ ଶୁଣିବା ପ୍ରତିକ୍ରିୟା।
କାଣା ଘଟଣା ଘଟିଛି, ସେ ବିଷୟରେ ଟିକେ କହ।
ତାମାନେ ଖେତ ଯାଇଥିଲା ବେଲେ ତାହାକେ କିଛି ଗୋଟେ ପୋକ ଚାବି ଦେଲା। ହେଲେ ଆମେ ସେଟା ଜାନି ନି ପାରଲୁ, କିଛି ଗୋଟେ ଛୋଟିଆ ନର୍ମାଲ ପୋକ ଥିବା ବୋଲିକିରି ଜାଣିଲୁ। ଆଉ ତାର ବାଦେ ଦେହ ଗୋଟେ ହାତ ଦୁଖାଲା, ଜର ଧରଲା। ତାର ବାଦେ ଏଇଟା ଆମେ ମେଡିକାଲ ନେଲୁ। ପହିଲ ନେଲୁ ବଡ଼ଗାଁ, ବଡ଼ଗାଁରୁ ସୁନ୍ଦରଗଡ଼, ସୁନ୍ଦରଗଡ଼ରୁ ସମ୍ବଲପୁର ବିକାଶ ନେଲୁ ବୋଲି ସେନେ ଜଣା ପଡ଼ଲା ଯେ ସ୍କ୍ରବ ଟାଇଫସ ବୋଲିକିରି। ସେନେ 10 ଦିନ ରହିଲୁ ବାଦ ତାର ବାଦେ ଆମେ ପଲେଇ ଆସିଲୁ ରାଉରକେଲା ଜେପି ହସ୍ପିଟାଲ।
ଜେପି ହସ୍ପିଟାଲ କାଣା ହେଲା?
ଜେପି ହସ୍ପିଟାଲ ହିଁ ଟ୍ରିଟମେଣ୍ଟ ଚଲଲା, ତାର ବାଦେ ତାଙ୍କର ଡେଥ୍ ହେଇଗଲା।
ଠିକ ଅଛି।
ସାଲେପାଲି ଗାଁର ଗୋଟେ ଚାଷୀ ଥିଲା ଆଜ୍ଞା। ତ ସେ ଚାଷ କରୁଛେ, ଖେତକେ ଯାଇଥିଲା, ସେଥିରେ ଗୋଟେ ପୋକ ଚାବି ଦେଲା। ସେ ଜାଣି ନି ପାରିଲା ସେଟା। ତାକେ ଟିକେ ଜର ହେଲା ବେଲେ ଆମେ ବଡ଼ଗାଁ ପହିଲେ ହସ୍ପିଟାଲ ନେଇଥିଲୁ, ତାରପରେ ସୁନ୍ଦରଗଡ଼ ନିଆ ହେଲା। ସେନେ ବି କାମ ନେଇଦେଲା। ତାକେ ସମ୍ବଲପୁର ଘରୋଇ ହସ୍ପିଟାଲକୁ ଟିକେ ନିଆ ହେଇଥିଲା। ସେନେ ଡକ୍ଟର ସ୍କ୍ରବ ଟାଇଫସ ପୋକ ଚାବିଛେ ବୋଲିକିରି ସେ ରିପୋର୍ଟ ଦେଲେ। ଆଉ ସେନେ ଭେଣ୍ଟିଲେଟରରେ 8ରୁ 10 ଦିନ ରଖା ହେଲା। ତାପରେ ସେନା କିଛି କାମ ନେଇ ଦେଲା ବେଲେ ଫେର ଆନିକିରି ରାଉରକେଲାରେ ଗୋଟେ ଘରୋଇ ହସ୍ପିଟାଲରେ ଆଡମିଟ୍ କରାହେଲା। ଆଉ ଇନେ 3-4 ଦିନ ହେଲା ପରେ ଡକ୍ଟର ମୃତ ଘୋଷଣା କଲେ।
ବୋଲେ ଆପଣ ଏখানে କାଣା ଚାହୁଁଛନ୍ ଏବେ?
ଆଜ୍ଞା, ସରକାରଙ୍କୁ କିଛି ସାହାଯ୍ୟ ମିଳିଲେ ପରିବାରଟା ଉପକୃତ ହେତେ।